ଓଡ଼ିଶା ସରକାର ରାଜ୍ୟର 5ଟି ଜିଲ୍ଲା ଓ 8ଟି ସହରରେ ପ୍ରାୟତଃ ବନ୍ଦ ବା ଲକଡାଉନ ଘୋଷଣା କରିଛନ୍ତି। ଆଜି ଲକଡାଉନର ଦ୍ୱିତୀୟ ଦିନ। ରବିବାରଠାରୁ ଏହି ଲକଡାଉନ ଲାଗୁ ହୋଇଛି। ଏହା 29 ତାରିଖ ଯାଏଁ ଅର୍ଥାତ୍ 7 ଦିନ ଯାଏଁ ଚାଲିବ। ରାଜ୍ୟରେ ସନ୍ଦିଗ୍ଧ ଉପରେ ନଜର ରଖିବା ତଥା ନୋଭେଲ କରୋନା ଭୂତାଣୁକୁ ନିୟନ୍ତ୍ରଣ କରିବା ଲାଗି ଏହା ଏକ ସ୍ୱତନ୍ତ୍ର ପଦକ୍ଷେପ ଭାବେ ଗ୍ରହଣ କର। ଯଦିଓ ମହାରାଷ୍ଟ୍ର ସରକାର ନିଜ ରାଜ୍ୟରେ ବଢୁଥିବା କରୋନା ରୋଗୀଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବା ଲାଗି ଶୁକ୍ରବାର ଦିନ 4ଟି ମ୍ୟୁନିସିପାଲିଟି କର୍ପୋରେସନରେ ଲକଡାଉନ ଘୋଷଣା କରିଥିଲେ, କିନ୍ତୁ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଯେ ଏହାର ସମୁଦାୟ ଭୂଖଣ୍ଡର 40% ଅଞ୍ଚଳରେ ଲକଡାଉନ ଘୋଷଣା କରିଛି। ଭବିଷ୍ୟତରେ ବିପର୍ଯ୍ୟୟକୁ ରୋକିବା ଲାଗି ଏହା ଏକ କଠୋର ପଦକ୍ଷେପ ଭାବେ ଗ୍ରହଣ କରାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଲକଡାଉନରେ କେଉଁ ସେବା ବ୍ୟାହତ ହେବ ଏବଂ କେଉଁ ସେବା ବଳବତ୍ତୀ ରହିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବହନ କଲ୍ୟାଣ ବିଭାଗ ଏନେଇ ଏକ ଆଦେଶନାମା ପ୍ରକାଶ କରିଛନ୍ତି। ସେଥିରେ କେଉଁ ସେବା ବନ୍ଦ ରହିବ ତାହାର ବିବରଣୀ ପ୍ରଦାନ କରାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁସାରେ ଲକଡାଉନ ଘୋଷିତ ଜିଲ୍ଲା ଏବଂ ସହରରେ କୌଣସି ଟ୍ୟାକ୍ସି, ଅଟୋରିକ୍ସା ଚାଲିବାକୁ ଅନୁମତି ମିଳିବ ନାହିଁ। କିନ୍ତୁ ଯେଉଁ ଗାଡ଼ିରୁ ରୋଗୀ ହସ୍ପିଟାଲ ଯାଉଥିବେ, ଏୟାରପୋର୍ଟ, ରେଳ ଷ୍ଟେସନ ବା ବସଷ୍ଟାଣ୍ଡ ନେଉଥିବ, ସେମାନଙ୍କୁ ଚାଲିବାର ଅନୁମତି ଅଛି। ସମସ୍ତ ଦୋକାନ, ବାଣିଜ୍ୟିକ କେନ୍ଦ୍ର, ଅଫିସ, ଫ୍ୟାକ୍ଟ୍ରି, ଗୋଦାମ, ସର୍ଭିସ ସେଣ୍ଟର, ୱାର୍କସପ୍ ସେମାନଙ୍କ କାର୍ଯ୍ୟ ବନ୍ଦ ରଖିବେ। ଏହି 8 ସହର ଓ 5 ଜିଲ୍ଲାରେ ସମସ୍ତ ସାଧାରଣ ଯୋଗାଣ, ପିଡିଏସ୍ ଯେମିତି ଗହମ, ଚାଉଳ ବଣ୍ଟନ ସ୍ଥଗିତ ରହିବ। ପେନ୍ସନ ବଣ୍ଟନ ବି ସ୍ଥଗିତ ରହିବ। ଯେଉଁମାନେ ବିଦେଶରୁ ଫେରିଥିବେ ସେମାନଙ୍କୁ ଘରୁ ବାହାରିବାକୁ ଅନୁମତି ମିଳିବ ନାହିଁ। ସମସ୍ତ ନାଗରିକଙ୍କୁ ସାମାଜିକ ଦୂରତା ରକ୍ଷା କରି କୌଣସି ସ୍ଥାନକୁ ଆସିବାକୁ ଅନୁମତି ମିଳିବ, ଯଦି ତାହା ଅତ୍ୟନ୍ତ ଜରୁରୀ ହୋଇଥାଏ ତ। ତେବେ ଆସନ୍ତୁ ଜାଣିବା କେଉଁ ସେବାରେ ଲକଡାଉନର ପ୍ରଭାବ ପଡ଼ିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା କରୁଥିବା ପ୍ରଶାସନିକ ଅଫିସ ଯେମିତି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ତହସିଲଦାର ପ୍ରଭୃତି, ପୁଲିସ, ସ୍ୱାସ୍ଥ୍ୟ ସେବା, ସହରାଞ୍ଚଳ କର୍ତ୍ତୃପକ୍ଷ, ଅଗ୍ନିଶମ ସେବା, ରେଳବାଇ, ବିମାନବନ୍ଦର, ବସ୍ ପରିବହନ, ବିଜୁଳି, ପାଣି, ବ୍ୟାଙ୍କ, ଏଟିଏମ୍, ଗଣମାଧ୍ୟମ କାର୍ଯ୍ୟାଳୟ, ଟେଲିକମ୍, ଇଣ୍ଟରନେଟ୍ ସେବା, ପୋଷ୍ଟ ଅଫିସ, ଇ କମର୍ସ delivery, ଖାଦ୍ୟ, ଗ୍ରୋସରୀ, ଦୁଗ୍ଧ, ପନିପରିବା, ମାଛ, ମାଂସ, ରେଷ୍ଟୁରାଣ୍ଟରୁ ଘରକୁ ପ୍ରଦାନ କରାଯାଉଥିବା ସେବା, ହସ୍ପିଟାଲ, ଔଷଧ ଦୋକାନ, ଅପ୍ଟିକାଲ ଷ୍ଟୋର, ପେଟ୍ରୋଲ pump, LPG, ଗୃହ ଯୋଗାଣ ବ୍ୟବସ୍ଥା ଆଦି ଚାଲୁ ରହିବ। Bureau report, Konark TV.